ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଅଷ୍ଟମ ବେତନ କମିଶନରେ କେତେ ମିଳିବ ଦରମା, ଫିଟମେଣ୍ଟ ଫ୍ୟାକ୍ଟର କେତେ ହେବ, ପ୍ରାଇମେରୀ ଟିଚରଙ୍କର ସାଲାରୀ କେତେ ରହିବ, ପେ ଷ୍ଟ୍ରକ୍ଚର କ'ଣ ରହିବ, ପେ ଟେବୁଲ କେଉଁଭଳି ରହିବ, ଏସବୁ ବିଷୟରେ ଆପଣମାନଙ୍କର ଉତ୍କଣ୍ଠା ନିଶ୍ଚୟ ରହିଛି। ଏବଂ ଏହାର ଭିତରେ ଯେଉଁ ଚର୍ଚ୍ଚା ଜୋର ଧରିଛି ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି, ବହୁତ ଜଲ୍ଦି ସେ ପିକ୍ଚର ମଧ୍ୟ କ୍ଲିୟର ହେବ। କିନ୍ତୁ ବର୍ତ୍ତମାନ ନ୍ୟାସନାଲ ନ୍ୟୁଜ୍ ଚ୍ୟାନେଲ ଏବଂ ଯେଉଁମାନେ ଅର୍ଥଶାସ୍ତ୍ରୀ ଅଛନ୍ତି, ସେମାନଙ୍କର ଯେଉଁ ମତ ରହୁଛି, ସେ ମତ ଆଧାରରେ ଯଦି ଆମେ ମୋଷ୍ଟ ପ୍ରୋବାବୁଲ ଫିଟମେଣ୍ଟ ଫ୍ୟାକ୍ଟର କହିବା, that is 2.83 ବର୍ତ୍ତମାନ ସୁଦ୍ଧା। ଏବଂ ଆପଣ ଜାଣିଛନ୍ତି, ଷ୍ଟାଫ୍ ସାଇଡ୍ର ଡିମାଣ୍ଡ ରହିଛି 3.833 ଏବଂ ₹69,000 ମାଗିଛନ୍ତି ଆଜ୍ ମିନିମମ୍ ପେ, ଯେଉଁଟାକି ଆପଣଙ୍କର 1800 ଗ୍ରେଡ୍ ପେ। 1800 ଗ୍ରେଡ୍ ପେ, ଯେଉଁଟାକି ଆପଣଙ୍କର ₹18,000 ଥିଲା ସେଭେନ୍ଥ ପେ ଫିକ୍ସେସନରେ, ତ ସେଟା ବଢ଼ିକି ଆପଣଙ୍କର 69,000 କରିବା ପାଇଁ ସେମାନଙ୍କର ଡିମାଣ୍ଡ ରହିଛି। କିନ୍ତୁ ଯାହା ଡିମାଣ୍ଡ ରହେ, ସେଇଟା ଫୁଲଫିଲ୍ ହୁଏ ନାହିଁ। ଆପଣଙ୍କର ଯେଉଁ ହିଷ୍ଟ୍ରି ରହିଛି, ପେ ଫିକ୍ସେସନର ହିଷ୍ଟ୍ରି କହୁଛି, ଯାହା ମଗାଯାଏ ତାହା କେବେ ମିଳିନାହିଁ। ତ ସବୁଥିରେ ଆପଣଙ୍କର କଟୌତି ରହିଛି, 30% ପାଖାପାଖି କଟେ। ତେଣୁ ଯେଉଁ 69,000ର ଡିମାଣ୍ଡ ରହିଛି, 3.833 ଫିଟମେଣ୍ଟ ଫ୍ୟାକ୍ଟରର ଡିମାଣ୍ଡ ରହିଛି ଷ୍ଟାଫ୍ ସାଇଡ଼ରୁ ଏବଂ ଜଷ୍ଟିଫାଏଡ୍ ଡିମାଣ୍ଡ ମଧ୍ୟ ସେଠି ସେ ଫ୍ୟାମିଲି କାଉଣ୍ଟକୁ ବଢ଼େଇବା ପାଇଁ ସେଠି ଡିମାଣ୍ଡ କରାହେଇଛି। ତା ସହିତ ବର୍ତ୍ତମାନ ଆପଣଙ୍କର ଯେଉଁ ରହୁଛି, ଓପିଏସ୍କୁ ଲାଗୁ କରିବା ପାଇଁ ଡିମାଣ୍ଡ ରହିଛି, ହେଲ୍ଥ ଇନ୍ସୁରାନ୍ସ ପାଇଁ ଡିମାଣ୍ଡ ରହିଛି, ଏମିତି ଅନେକ ପ୍ରକାର ଡିମାଣ୍ଡ ରହିଛି। ଏବଂ ତା ସହିତ ଯେଉଁଟା ଫ୍ୟାମିଲି କାଉଣ୍ଟ, ଆପଣଙ୍କର ବୃଦ୍ଧ ପିତାମାତା, ସେମାନଙ୍କୁ ମଧ୍ୟ ଆପଣଙ୍କର ସାଲାରୀରେ ତାଙ୍କର ସେୟାର ରହିଛି। ତେଣୁ ସେ ସେୟାର ହିସାବରେ ଦେଖିବାକୁ ଗଲେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଫ୍ୟାମିଲି କାଉଣ୍ଟ ତିନି ଥିଲା, ଯେଉଁଟାକି employee and his or her spouse ଏବଂ ଦୁଇଟି ଛୁଆ ପାଇଁ ୱାନ୍ ପଏଣ୍ଟ। ତେଣୁ ଏମିତି ଟୋଟାଲ ଫ୍ୟାମିଲି କାଉଣ୍ଟ ତିନି ରଖା ହେଇଥିଲା। କିନ୍ତୁ ସେଇଟାକୁ ଏଥର ଆଉ ଦୁଇ ବଢ଼େଇକି ପାଞ୍ଚ କରିବା ପାଇଁ ସେଠି ଡିମାଣ୍ଡ ରଖାହେଇଛି। କିନ୍ତୁ ପାଞ୍ଚ ବି ହେବ ନାହିଁ, କାରଣ ଯାହା ଡିମାଣ୍ଡ ରହେ ସମ୍ପୂର୍ଣ୍ଣ ରୂପେ ଫୁଲଫିଲ୍ କେତେବେଳେ ହେଇନଥାଏ। ତ ସେ ରିଡ୍ୟୁସ୍ ନିଶ୍ଚୟ ହେଇଯିବ। ଆପଣଙ୍କର ଯଦି 3.5 ବି ହେଉଛି ଫ୍ୟାମିଲି କାଉଣ୍ଟ, ତାହେଲେ ବି ଆପଣଙ୍କର 20 ଟୁ 30% ପର୍ଯ୍ୟନ୍ତ ସେଥିରେ ଆପଣ ଏକ୍ସଟ୍ରା ଲାଭ ପାଇବା ପାଇଁ ଯାଉଛନ୍ତି। ତେଣୁ ଏଇ ଯେଉଁ ପେ ଟେବୁଲ ରହିଛି, ଆମେ ହିସାବ କରିବା 2.83 ଫିଟମେଣ୍ଟ ଫ୍ୟାକ୍ଟରକୁ ନେଇକି, ଯେଉଁଟା ମୋଷ୍ଟ ପ୍ରୋବାବଲି ଫିଟମେଣ୍ଟ ଫ୍ୟାକ୍ଟର ଏବଂ 2.8 ମଷ୍ଟ ଏକ୍ସିଡ୍ କରୁଛି ଏବଂ 3 କ୍ରସ୍ ହୁଏତ ନ କରିପାରେ। ଏବଂ ଏଟା ପିକ୍ଚର ମଧ୍ୟ ବହୁତ ଜଲ୍ଦି କ୍ଲିୟର ହେବା ପାଇଁ ଯାଉଛି, କାହିଁକିନା ରଞ୍ଜନ ପ୍ରକାଶ ଦେଶାଇଙ୍କର ଯେଉଁ ନେତୃତ୍ୱରେ ଗଠିତ ହୋଇଛି ଆପଣଙ୍କର ପେ କମିଶନ, ଶୁଣା ଯାଉଛି ଯେ ଡ୍ୟୁ ଡେଟ୍ରୁ 3 ମାସ 4 ମାସ ପୂର୍ବରୁ ହୁଏତ ସେ ସବମିଟ୍ କରିପାରନ୍ତି ରେକମେଣ୍ଡେସନ, ଯେଉଁଟାକି ଡିସେମ୍ବରରୁ ଜାନୁଆରୀ ଭିତରେ ସବମିଟ୍ ହେଇପାରେ ଏବଂ ବହୁତ ଜଲ୍ଦି ତାପରେ ସରକାର ଲାଗୁ କରିପାରନ୍ତି, କାହିଁକିନା ସରକାରଙ୍କ ଉପରେ ବହୁତ ଗୁଡ଼ାଏ ବୋଝ ବର୍ତ୍ତମାନ ରହିଛି। ପେପର ଲିକ୍ କଥା ଆପଣ କହିପାରନ୍ତି ବା ଅନ୍ୟାନ୍ୟ ଆଙ୍ଗେଲରୁ ସରକାର ମଧ୍ୟ ବ୍ୟାକଫୁଟ୍ରେ ରହିଛନ୍ତି। ଏବଂ ୟା ପରେ ମଧ୍ୟ ଆପଣଙ୍କର ରହୁଛି ଉତ୍ତରପ୍ରଦେଶର ଇଲେକ୍ସନ ଏବଂ ସେଠି ଆପଣ ଜାଣିଥିବେ, ରାମ ମନ୍ଦିର ଯେଉଁ ଚଢ଼ାବା ଚୋରି ପ୍ରସଙ୍ଗ ରହିଛି, ସିଏ ମଧ୍ୟ ଗୋଟେ ବଡ଼ ମୁଦ୍ଦା ହେଇକି ଅଛି। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ବର୍ତ୍ତମାନ ସରକାରଙ୍କ ପାଖରେ ଆଉ ବିଶେଷ ବାଟ କିଛି ନାହିଁ ଖସିଡ଼ି ଯିବା ପାଇଁ। ତେଣୁ 2.83 ଫିଟମେଣ୍ଟ ଫ୍ୟାକ୍ଟର ଯେଉଁ ଆମେ ହିସାବ କରିବା ପାଇଁ ଯାଉଛନ୍ତି, ଏଟା ମଧ୍ୟ କିଛି ବଡ଼ କଥା ନୁହେଁ, ନ ଦେବାର କିଛି କଥା ନାହିଁ। ଆରାମରେ ସରକାର ଆକୁ ଦେଇପାରିବେ, କାହିଁକିନା ସେଇଭଳି ଭାବରେ ଆର୍ଥିକ ଅନୁଶୀଳନ ଚାଲିଛି। ବହୁତ ଜଲ୍ଦି ସେ ପ୍ରକାଶିତ ହେବ ଏବଂ ଆପଣମାନେ ତାର ଫାଇଦା ପାଇବେ। କିନ୍ତୁ ଆପଣମାନଙ୍କ ଭିତରେ ଯେଉଁ ଥିଲା ଗୋଟେ ଡାଉଟ୍ ଯେ ଟୁ କ୍ରସ୍ କରିବନି, ସେଟା ଆପଣ ଭୁଲି ଯାଆନ୍ତୁ, କାହିଁକିନା ଏଟା ମଧ୍ୟ ସେ ହିଷ୍ଟ୍ରି କହୁଛି, କେତେବେଳେ ବି ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ରହିଛି, ବିଗତ ଦିନରେ ଯେତେଟା ବି ଆପଣଙ୍କର ପେ ଫିକ୍ସେସନ କମିଟି ବସିଛି ବା ପେ କମିଶନ ଯାଇଛି, କେତେବେଳେ ବି ଆପଣଙ୍କର ପ୍ରିଭିୟସର ଫିଟମେଣ୍ଟ ଫ୍ୟାକ୍ଟର ଠାରୁ ନେକ୍ସଟ ଫିଟମେଣ୍ଟ ଫ୍ୟାକ୍ଟରଟି କମ୍ ହେଇନାହିଁ। ସବୁବେଳେ ବଢ଼ିଛି, କିନ୍ତୁ କମ୍ କେତେବେଳେ ବି ହେଇନାହିଁ। ଆପଣ ଦେଖନ୍ତୁ, 2006ରେ ଯେଉଁ ସିକ୍ସଥ ପେ କମିଶନ ଥିଲା, ଆପଣଙ୍କର 1.86 ମଲ୍ଟିପ୍ଲାଏ ହେଇଥିଲା। ତାପରେ 2016ରେ ଯେତେବେଳେ ସେଭେନ୍ଥ ପେ ଫିକ୍ସେସନ କମିଟି ଆସିଲା ବା ପେ କମିଶନ ହେଲା, ସେତେବେଳେ ଆପଣଙ୍କର 2.57 ମଲ୍ଟିପ୍ଲାଇଂ ଫ୍ୟାକ୍ଟର ବା ଫିଟମେଣ୍ଟ ଫ୍ୟାକ୍ଟର ରହିଲା। ତେଣୁ ଫିଟମେଣ୍ଟ ଫ୍ୟାକ୍ଟରଟି 2.57 ତଳକୁ ଯିବ ନାହିଁ ବୋଲି ଏଇଟା ଆପଣ ଜାଣି ରଖିଥାନ୍ତୁ। ତେଣୁ ଆପଣ ତା ଉପରକୁ ଯାଇକି କାଲକୁଲେଟ୍ କରନ୍ତୁ। ଏଟା ହେଲା ଏକ୍ସପେକ୍ଟେଡ୍ ଏଇଟ୍ଥ ପେ ଟେବୁଲ, ଯୋଉଟାକି ଆମେ ତାକୁ ନେଇକି ହିସାବ କରିବା। ତ ୱାନ୍ ବାଇ ୱାନ୍ ଆମେ ଦେଖିନେବା। ଦେଖନ୍ତୁ, ଫାଷ୍ଟ ଆମେ 1800 ଗ୍ରେଡ୍ ପେ ଉପରେ ଚର୍ଚ୍ଚା କରିବା। 1800 ଗ୍ରେଡ୍ ପେଟା ହେଉଛି ଆପଣଙ୍କର ସେ ସେଣ୍ଟ୍ରାଲ ସିପିସିର ଇନିସିଆଲ ପେ, ଯୋଉଟାକି 1800 ଗ୍ରେଡ୍ ପେ ଆପଣଙ୍କର ପେ ବ୍ୟାଣ୍ଡ ୱାନ୍ର ଫାଷ୍ଟ ସେଲ୍। ଏବଂ ସେଟା ଆପଣଙ୍କର ଯୋଉଟା ଥିଲା 18,000 ସେଭେନ୍ଥ ପେ ଫିକ୍ସେସନରେ, ସେଟା ଆପଣଙ୍କର ହେବା ପାଇଁ ଯାଉଛି 51,000, ଯଦି ମଲ୍ଟିପ୍ଲାଇଂ ଫ୍ୟାକ୍ଟର ବା ଫିଟମେଣ୍ଟ ଫ୍ୟାକ୍ଟର 2.83 ହେଉଛି। ତ 2.83 ଯଦି ମଲ୍ଟିପ୍ଲାଏ କରାହେଉଛି, 50,940 ରହୁଛି ଏବଂ ତାକୁ ଆମେ ରାଉଣ୍ଡେଡ୍ ଅପ୍ କରିଦେଲେ 51,000 ହେଉଛି। ଏବଂ ପ୍ରଥମରୁ ମଧ୍ୟ ଆମର ବିଭିନ୍ନ ଚ୍ୟାନେଲ ମାନେ ଏଇଟାକୁ ଦର୍ଶାଉଥିଲେ ଯେ 54,000, ତିନି ଗୁଣା ବଢ଼ିବ। ଆମେ ସେ ତିନି ଗୁଣା ଆଡ଼କୁ ଯାଉନାହାନ୍ତି, 2.83ରେ ରହିଛନ୍ତି। ତ 51,000। ତ ଏଇଥିରୁ 5,000 କମ୍ ବେଶୀ ହେଇପାରେ, କିନ୍ତୁ ବିଶେଷ ଫରକ ହେବ ନାହିଁ ବୋଲି ଏଇଟା ଆପଣ ଜାଣି ରଖନ୍ତୁ। ନେକ୍ସଟ ଆପଣଙ୍କର ଯେଉଁ ରହିଲା, ଆପଣ ତା ପ୍ରିଭିୟସଲି ଦୁଇଟା ଦେଖୁଛନ୍ତି, ଏଇଟା ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଲେଭେଲ, ଯେଉଁଟାକି ସେ 1700 ଗ୍ରେଡ୍ ପେ ଆଉ 1775 ଗ୍ରେଡ୍ ପେ ଦୁଇଟା ରଖିଛନ୍ତି, ଯେଉଁଟାକି ଆମର ଫୋର୍ଥ ଗ୍ରେଡ୍ ଏମ୍ପ୍ଲୟି ରହୁଛନ୍ତି।
ଏବଂ ସେଥିରେ ଆପଣଙ୍କର 16,600 ଏବଂ 17,200 ରହିଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିଜସ୍ୱ, ଯେଉଁଟାକି ଆପଣଙ୍କର ସେଟା ବଢ଼ିକି 47,000 ଏବଂ 48,700ରେ ପହଞ୍ଚିପାରେ। ତେଣୁ ସେଇଭଳି ଭାବରେ ଯଦି ଆମେ ଦେଖିବା, ଏଇଟା ଆପଣଙ୍କର 1800 ଗ୍ରେଡ୍ ପେ, ଯେଉଁଟା 2.57 ମଲ୍ଟିପ୍ଲାଏ ହେଇଥିଲା ଏବଂ ଲେଭେଲ୍ 3 ଥିଲା, ଯେଉଁଟା 18,000 ଆସିକି ପହଞ୍ଚିଥିଲା ଆପଣଙ୍କର ବେସିକ୍ ସେଭେନ୍ଥ ପେ ଫିକ୍ସେସନ୍ରେ। ଠିକ୍ ସେମିତି ଆପଣ ଯଦି 1900 ଗ୍ରେଡ୍ ପେ କଥା କହିବେ, 1900 ଗ୍ରେଡ୍ ପେର 19,900ରେ ଫିକ୍ସ ହେଇଥିଲା ସେଭେନ୍ଥ ପେରେ। ଏବଂ ଯଦି ଡିଏ କଥା ଆମେ ଚିନ୍ତା କରିବା, ଡିଏଟା ଆମେ ସେଇ 31 ଡିସେମ୍ବର 2025 ହିସାବରେ ନେଇକି ଦେଖିବା କେତେ ପରସେଣ୍ଟ ଆମର ବଢ଼ୁଛି। 58%ରେ ଆପଣଙ୍କର ଦେଖନ୍ତୁ, ଯେଉଁ 1800 ଗ୍ରେଡ୍ ପେ ଥିଲା, ତାର ଯେଉଁ ଡିଏଟା ରହୁଥିଲା 10,440 ଡିସେମ୍ବର 2025ରେ। ତ ସେଠି ଗ୍ରସ୍ ଆପଣଙ୍କର ଆସିଯାଉଥିଲା 28,440 ଏକ୍ସକ୍ଲୁଡ଼ିଂ HRA। ଏଚ୍ଆର୍ଏଟାକୁ ଏଇଥିପାଇଁ ଆମେ କାଲକୁଲେଟ୍ କରୁନାହାନ୍ତି, କାହିଁକିନା ଏଚ୍ଆର୍ଏଟା ଡିଫରେଣ୍ଟ, ଯେଉଁ ଟାଉନ୍ ରହୁଛି, ସିଟି ରହୁଛି, ଭିଲେଜ ଏରିଆ ରହୁଛି, ତାର ଅଲଗା ଅଲଗା ରହୁଛି। ତେଣୁ ସେଥିପାଇଁ ଆମେ ତାକୁ ଅଲଗା ରଖିଛନ୍ତି। ଏକ୍ସକ୍ଲୁଡ଼ିଂ HRA ସେଟା ରହିଥିଲା 28,440 ଏବଂ after fitment factor, multiplying factor 2.83, ସେଟା ହେଇଯାଉଛି 50,940 ଏବଂ ସେଟା ଯଦି ଆମେ ରାଉଣ୍ଡେଡ୍ ଅପ୍ କରୁଛନ୍ତି, 51,000 ରହୁଛି। ଏବଂ ଗ୍ରୋଥ୍ ରେଟ୍ ଏଠି ଆସିକି ପହଞ୍ଚି ଯାଉଛି 79%। 79% ଗ୍ରୋଥ୍ ଆସିକି ପହଞ୍ଚୁଛି। କେହି କେହି 30ରୁ 35%ରୁ ଉପରକୁ ଯାଉନଥିଲେ, ଏବେ ଦେଖନ୍ତୁ 79%ରେ ପହଞ୍ଚୁଛି ଆପଣଙ୍କର ଗ୍ରୋଥ୍ ରେଟ୍ ଏବଂ 22,560 ଟଙ୍କା ପର୍ଯ୍ୟନ୍ତ ବଢ଼ୁଛି ଆପଣଙ୍କର ପ୍ରଥମ ସେଲ୍ଟି। ନେକ୍ସଟ ଆମେ ଯିବା ସେକେଣ୍ଡରେ, ଆପଣଙ୍କର ଯେଉଁ ରହିଲା 1900 ଗ୍ରେଡ୍ ପେ ମଧ୍ୟ ସେଇଭଳି ଭାବରେ ଆପଣଙ୍କର ଆସିକି ପହଞ୍ଚିବ 56,300ରେ, ଯେଉଁଟାକି ଆପଣଙ୍କର 24,858 ଟଙ୍କାର ଗ୍ରୋଥ୍ ଆମେ ଦେଖିବାକୁ ପାଇବା। ଠିକ୍ ସେମିତି ଆପଣଙ୍କର 2000 ଗ୍ରେଡ୍ ପେ ଯେଉଁଟା ରହିଲା ଆପଣଙ୍କର ଅଫିସ୍ ଆସିଷ୍ଟାଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତ ସେଟା 21,700 ଥିଲା ସେଭେନ୍ଥ ପେରେ ଏବଂ ସେଟା ଏଇଟ୍ଥ ପେରେ ଆସିକି ପହଞ୍ଚି ଯାଉଛି 61,400 ଇନିସିଆଲ ପେ ତାର ହେଇଯିବ ଏବଂ ଗ୍ରୋଥ୍ ଆମେ ସେଠି ପାଇବା 27,114 if the multiplying factor is 2.83। ତାପରେ ଆପଣଙ୍କର ଆସିଲା 5200 ଯେଉଁ ରହୁଛି ପେ ବ୍ୟାଣ୍ଡ ୱାନ୍ର, ଯେଉଁଟା ଆପଣ 2200 grade pay. 2200 grade pay actually ଆପଣଙ୍କର ସେଣ୍ଟ୍ରାଲ ସିପିସିରେ ନାହିଁ, ଏଟା ହେଲା ଓଡ଼ିଶା ସରକାରଙ୍କର ନିଜସ୍ୱ। ଆଉ ସେଇଟା ଅତି ଭଲ ପାଇକି ସେମାନେ ପ୍ରାଇମେରୀ ଟିଚରଙ୍କୁ ଦେଇଛନ୍ତି 2200 ଗ୍ରେଡ୍ ପେ, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 4200 ଗ୍ରେଡ୍ ପେ ପାଉଥିବା ବେଳେ ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ 2200। 2000 ଟଙ୍କା ଷ୍ଟେଟ୍ କାଟି ଦିଆହେଇଛି ଆପଣଙ୍କର ପ୍ରାଇମେରୀ ଟିଚରମାନଙ୍କ ପାଇଁ, ଯେଉଁଟା 2200 ଗ୍ରେଡ୍ ପେରେ ତାଙ୍କର ସାଲାରୀ ଥିଲା ଆପଣଙ୍କର 23,600 ସେଭେନ୍ଥ ପେ ଫିକ୍ସେସନ୍ ଅନୁଯାୟୀ, ଯେଉଁଟାକି ବର୍ତ୍ତମାନ ଆସିକି ହେବା ପାଇଁ ଯାଉଛି 66,800। ଆଗରୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ, 65,000ରୁ 70,000 ଭିତରେ ଆପଣଙ୍କର ରହିବ 2200 ଗ୍ରେଡ୍ ପେର ମିନିମମ୍ ପେ ଏବଂ ସେଇଆ ହିଁ ହେବା ପାଇଁ ଯାଉଛି। 66,800 ଟଙ୍କା ହେଇପାରେ, ଏକ୍ସପେକ୍ଟେଡ୍ ସେଟା ରହୁଛି ଏବଂ ସେଟା ଯଦି ହେଉଛି 29,512 ଟଙ୍କା ବଢ଼ୁଛି। ଠିକ୍ ସେମିତି ଆପଣଙ୍କର ଯେଉଁ ରହିଲା 2400 ଗ୍ରେଡ୍ ପେ, 2400 ଗ୍ରେଡ୍ ପେଟା ବି ଆମର ରହୁଛି ଯେଉଁ 10 ବର୍ଷରେ ଲାଗୁ ହେଉଛି, ଦିଆହେଉନି 2800, 2400 ଗ୍ରେଡ୍ ପେ ଦିଆହେଉଛି। ତ ସେଟା ଯଦି ଆମେ ଦେଖିବା ତ 72,200ରେ ପହଞ୍ଚୁଛି, ଯେଉଁଟାକି ଆପଣଙ୍କର 25,500 ଥିଲା। ଏବଂ 2800 ଗ୍ରେଡ୍ ପେ ଯେଉଁଟାକି ଆସିଲା ଆପଣଙ୍କର ଲେବୁଲ୍ 5 ବିର ସାଲାରୀ, ଲେବୁଲ୍ 5 ବିର ସାଲାରୀ 2800 ଗ୍ରେଡ୍ ପେରେ ଫିକ୍ସ ହେଉଛି, ଯେଉଁଟା 29,200 ଥିଲା, ସେଟା ଆସିକି ପହଞ୍ଚୁଛି 82,600ରେ ଏବଂ ଗ୍ରୋଥ୍ ଆସିଯାଉଛି 36,464 ଟଙ୍କା। ଠିକ୍ ସେମିତି ଆପଣଙ୍କର 9300 ଯେଉଁ ସ୍କେଲ୍ ରହୁଛି, ତ ଗ୍ରେଡ୍ ପେ 4200 ରହୁଛି, ଯେଉଁଟା ବର୍ତ୍ତମାନ ଆପଣଙ୍କର ରହୁଛି ଲେବୁଲ୍ 4 ସ୍କେଲ୍ଟା, ସେଟା ଆପଣଙ୍କର 35,400 ସେଭେନ୍ଥ ପେ ଫିକ୍ସେସନ୍ ଅନୁଯାୟୀ ଏବଂ ସେଟା ହେବା ପାଇଁ ଯାଉଛି 1,00,200 ଟଙ୍କା, ଯେଉଁଟାକି ଆପଣଙ୍କର ଏଇଟ୍ଥ ପେ ଫିକ୍ସେସନ୍ ଅନୁଯାୟୀ 1 ଲାଖ କ୍ରସ୍ କରୁଛି ଆପଣଙ୍କର 4200 ଗ୍ରେଡ୍ ପେ ଏବଂ ଏଠି ଗ୍ରୋଥ୍ ରହୁଛି ଆପଣଙ୍କର 44,268 ଟଙ୍କା। ଠିକ୍ ସେଭଳି ଆପଣଙ୍କର ଯେଉଁଟା ରହିଲା ଲେବୁଲ୍ 10 ଏବଂ 4600 ଗ୍ରେଡ୍ ପେ, ସେଟା ଯେଉଁଟା ଆପଣଙ୍କର ଲେବୁଲ୍ 3 ହେଡ଼ମାଷ୍ଟର 44,900ରୁ ଷ୍ଟାର୍ଟ ହେଉଥିଲା as per seventh CPC and as per eighth CPC that is expected 1,27,000, 1,27,000 ବୋଲି ଆମେ ଏକ୍ସପେକ୍ଟ କରିପାରିବା। ଏବଂ ଏଠି ଦେଖନ୍ତୁ, ଇଏ କୌଣସି ଜିନିଷ ବର୍ତ୍ତମାନ ବି ଏକ୍ଜାକ୍ଟ ନୁହଁ, କାହିଁକିନା ନିଜେ ରଞ୍ଜନା ପ୍ରକାଶ ଦେଶାଇ ଯିଏକି ନେତୃତ୍ୱ ନେଉଛନ୍ତି, ସିଏ ମଧ୍ୟ କହିପାରିବେନି କେଉଁଟା ହେବା ପାଇଁ ଯାଉଛି। ତେଣୁ ଇଏ ସବୁ ଏକ୍ସପେକ୍ଟେଡ୍। ଆଉ ବର୍ତ୍ତମାନ ଯାହା ରହିଛି ବାତାବରଣ, ସେ ବାତାବରଣକୁ ନେଇକି ଏ ପ୍ରକାର କାଲକୁଲେସନ୍ ରହୁଛି। ଆପଣଙ୍କର ମିଡ଼ିଆରେ ଯାହା ଆସୁଛି ତାକୁ ଆମେ ଅନୁଶୀଳନ କରିକି ଦେଖିଛୁ, ଯେଉଁଟାକି ଆପଣଙ୍କର 2.83 ଉପରେ ସେମାନେ ବହୁତ ମତାମତ ଦେଉଛନ୍ତି ଯେ ନାଇଁ, କେବେ ବି 2.57 ତଳକୁ ଯାଉନି ଏବଂ 3 ଉପରକୁ ମଧ୍ୟ ଯାଉନି। ଏବଂ ତା ଭିତରେ ଅନେକ ଏଇ 2.8, 2.85, 2.77 ଏଇ ଟାଇପ୍ର ଆସୁଛି ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର, ଯେଉଁଟାକି ଆମେ କହିପାରିବା ଏକ୍ଜିଟ୍ ପୋଲ୍ ଭଳି। ଏକ୍ଜିଟ୍ ପୋଲ୍ କେତେବେଳେ ବି ଏକ୍ଜାକ୍ଟ ହେଇପାରେ, କେତେବେଳେ ବି ବିଲକୁଲ ନ ହେଇପାରେ। ସେମିତି ତ ବହୁତ ସମୟରେ ବି ହେଇଛି, ବହୁତ ସମୟରେ ବି ସେ ସତ୍ୟତା ଆସିଛି ସେଥିରେ। ସେଣ୍ଟ୍ରାଲ ଲେବୁଲରେ ଆପଣଙ୍କର ବିଭିନ୍ନ ଅଫିସର ମାନେ ରହୁଛନ୍ତି, ସେମାନେ ଆକୁ ଅନୁଶୀଳନ କରୁଛନ୍ତି ଯେ କ'ଣ ବୋଝ ପଡ଼ିବ, କେଉଁଭଳି ଭାବରେ ଦିଆଯିବ, ଆର୍ଥିକ ସୁବିଧା ଅସୁବିଧା ଏବଂ ସାମାଜିକ କଲ୍ୟାଣ ପାଇଁ ଯୋଜନା ପାଇଁ ଯେଉଁ ଯେଉଁ ପ୍ରକାର ପ୍ରାବଧାନ ରହିବା କଥା ସିଏ ରହିବ କି ନାହିଁ, ଏସବୁକୁ ନେଇକି କାଲକୁଲେସନ୍ ଚାଲିଛି। ଏବଂ ୟା ପରେ ଆପଣଙ୍କର ଯେଉଁ ରହିଲା ପେ ବ୍ୟାଣ୍ଡ 3 ଆଣ୍ଡ 4, ସେଥିରେ ଆପଣଙ୍କର ଲେଭେଲ୍ 11ଟା, ଯେଉଁଟାକି ଆପଣଙ୍କର 47,600 ଅଛି, ସିଏ ପହଞ୍ଚୁଛି 1,34,700ରେ। 56,100 ଯେଉଁଟା ଆପଣଙ୍କର ଅଛି 5400 ଗ୍ରେଡ୍ ପେ, ସିଏ ଆସିକି ପହଞ୍ଚୁଛି 1,58,800ରେ। 56,100 ଯେଉଁଟାକି ସେ ଲେଭେଲ୍ 12ର, କିନ୍ତୁ ଏଟା ହେଉଛି ଆପଣଙ୍କର 15,600 ସ୍କେଲ୍ ଯେଉଁଟା ରହୁଛି, 15,600ରୁ 39,100 ଯେଉଁ ପେ ବ୍ୟାଣ୍ଡ 4 ରହୁଛି, ତ ସେଇ ହିସାବରେ ଆର ପେ ବ୍ୟାଣ୍ଡ 3 ରହୁଛି, ତ ତାର ଦରମା ମଧ୍ୟ ସମାନ ରହୁଛି। ତ ଏଠି ଆସିକି ମଧ୍ୟ ସେ 1,58,800ରେ ପହଞ୍ଚୁଛି। ଠିକ୍ ସେଇଭଳି ଆପଣଙ୍କର ଅନ୍ୟାନ୍ୟ ଗ୍ରେଡ୍ ପେ ଗୁଡ଼ିକ ଯେଉଁଟା ରହିଲା, ଆପଣଙ୍କର ଲେଭେଲ୍ 13 ସେଟା ଆସିକି ପହଞ୍ଚିଯିବ 1,92,000ରେ। ଲେଭେଲ୍ 14 ଆସିକି ପହଞ୍ଚୁଛି 2,23,000। ଲେଭେଲ୍ 15 ଆସିକି ପହଞ୍ଚି 3,48,000। ଲେଭେଲ୍ 16 ପହଞ୍ଚିବ 3,59,700 ଆଣ୍ଡ ଲେଭେଲ୍ 17 ସେଟା ଆସିକି ପହଞ୍ଚିବ 3,82,300। ତ ଏଇଭଳି ଭାବରେ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଏବଂ ତା ସହିତ ଆପଣଙ୍କର ପେ ଟେବୁଲ୍, ଇଏ ଗୋଟେ ଏକ୍ସପେକ୍ଟେଡ୍ ପେ ଟେବୁଲ୍ ଆମେ ଦେଖିଲେ। ଏଇଥିରୁ ମଧ୍ୟ ଆପଣ ଅନୁମାନ କରିପାରୁଥିବେ କେତେ ଆପଣଙ୍କର ବଢ଼ିବା ପାଇଁ ଯାଉଛି। ଆପଣଙ୍କର ବର୍ତ୍ତମାନ ଯାହା ପେ ରହିଛି, ସେ ପେରେ ଆପଣ 2.83 ଗୁଣନ୍ତୁ। 2.75ରୁ ଆପଣ 2.889 ପର୍ଯ୍ୟନ୍ତ ବି ଗୁଣି ପାରିବେ। କାହିଁକିନା ବର୍ତ୍ତମାନ ସୁଦ୍ଧା ମୁଁ ଯେମିତିକି କହିଲି, କାହା ପାଖରେ ଖବର ନାହିଁ ଏକ୍ଜାକ୍ଟଲି କ'ଣ। ତେଣୁ ସେଟା ମଧ୍ୟ ସେଇ ରଞ୍ଜନା ପ୍ରକାଶ ଦେଶାଇଙ୍କ ପାଖରେ ମଧ୍ୟ ଖବର ନାହିଁ ଏକ୍ଜାକ୍ଟଲି କ'ଣ ହେବା ପାଇଁ ଯାଉଛି। ଷ୍ଟାଫ୍ ସାଇଡ୍ର ଡିମାଣ୍ଡ ରହିଛି 69,000 ଆଜ୍ ମିନିମମ୍ ପେ, ଯେଉଁଟାକି 1800 ଗ୍ରେଡ୍ ପେ ରହିଛି ଏବଂ ସେଟା ସେମାନେ କାଲକୁଲେଟ୍ କରିକି କହିଛନ୍ତି ଯେ 3.833 ଫିଟମେଣ୍ଟ ଫ୍ୟାକ୍ଟର କରିବା ପାଇଁ। ଆଉ ବାକି ତକ ରହିଲା ରେକମେଣ୍ଡେସନ୍ କ'ଣ ରହିବ ଏବଂ ବହୁତ ଜଲ୍ଦି ରେକମେଣ୍ଡ ହେବା ପାଇଁ ଯାଉଛି, ଯେମିତିକି ଆମେ ହିସାବ କରୁଥିଲେ ବା ଆଲୋଚନା କରୁଥିଲେ। ତେଣୁ ଦେଖିବା ଆଗାମୀ ଦିନରେ କ'ଣ ହେବା ପାଇଁ ଯାଉଛି ଏବଂ ଏ ସମ୍ପର୍କିତ ଯେତିକି ବି ଅପଡେଟ୍ ଆପଣଙ୍କ ପାଇଁ ଆସିବ, ମୁଁ ନିଶ୍ଚୟ ଆପଣମାନଙ୍କ ପାଖରେ ରଖିବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ, ଯେମିତିକି ଫାଷ୍ଟ ଭିଡ଼ିଓର ଅପଡେଟ୍ ଆପଣଙ୍କ ପାଖରେ ଫାଷ୍ଟ ହିଁ ପହଞ୍ଚିଯିବ। ତ ପୁଣି ଦେଖା ହେବା, ଟିଲ୍ ଦେନ୍ ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।